ସାନୁ ଆଉ ରାନୁ କାଉ ନୂଆ କରି ମଧୁବନ ଜଙ୍ଗଲକୁ ରହିବାକୁ ଆସିଥିଲେ। ସେମାନେ କିଛି ନୂଆ କାମ କରିବେ ବୋଲି ଭାବୁଥିଲେ। ହେଲେ ସେମାନେ ତ ସବୁବେଳେ ଦୁଇ ନମ୍ବରୀ କାମ କରୁଥିଲେ। ସେମାନେ ଗୋଟିଏ ଟ୍ୟୁସନ ସେଣ୍ଟର କରିବେ ବୋଲି ମନେ ମନେ ଭାବିଲେ। ସାନୁ, ମୁଁ ଭାବୁଛି ଆମେ ଗୋଟିଏ ଟ୍ୟୁସନ ସେଣ୍ଟର ଖୋଲିବା। ଏଇ ଜଙ୍ଗଲରେ ତ ବହୁତ ଛୋଟ ଚଢ଼େଇ ଅଛନ୍ତି। ମୁଁ ସେମାନଙ୍କୁ ପାଠ ପଢ଼େଇବି ଆଉ ଆମର ଭଲ ଦି ପଇସା ରୋଜଗାର ବି ହେଇଯିବ।
ଆରେ ରାନୁ, ତୁମେ ପୁଣି ପାଠ ପଢ଼େଇବ? ତୁମେ କୋଉ ଯାକେ ପାଠ ପଢ଼ିଛ? ମା ତ କହୁଥିଲେ ଭାରି କଷ୍ଟମଷ୍ଟରେ ତୁମେ ମେଟ୍ରିକ ପାସ୍ କରିଛ, ଆଉ ପୁଣି ତୁମେ ଏଇ ଛୁଆମାନଙ୍କୁ କଣ ପଢ଼େଇବ?
ଓହୋ ସାନୁ, ତୁମେ କାହିଁକି ବ୍ୟସ୍ତ ହେଉଛ? ଏବେ କଣ ବହିରେ ଆଉ ପାଠ ଅଛି? ମୁଁ ତ ସେଦିନ ଦେଖୁଥିଲି ବହିରେ ରଜଦୋଳି ଗୀତ ଅଛି, ଆଉ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବି, ଆଉ ଆମେ ଘରେ କେମିତି ରୋଷେଇ କରୁଛୁ ସେସବୁ ବି ଲେଖା ହେଇଛି। ଏସବୁ ତ ମତେ ଭଲ ଭାବରେ ଆସେ।
କଣ କହିଲ ରାନୁ? ନିମ୍ବୁଡ଼ା ନିମ୍ବୁଡ଼ା ଗୀତ କଣ ଐଶ୍ୱର୍ଯ୍ୟା ରାୟର?
ହଁ ସାନୁ, ସେଇ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ। ଆଉ ତୁମେ ତ ଜାଣିଛ ମତେ ନାଚ ଗୀତ କେତେ ଭଲ ଲାଗେ। ମୁଁ ଛୁଆମାନଙ୍କୁ ଭଲରେ ପଢ଼େଇବି, ତୁମେ ଜମା ବ୍ୟସ୍ତ ହୁଅନା। ତୁମେ ଖାଲି ଏଇ ଜଙ୍ଗଲରୁ କିଛି ଛୁଆ ଠିକ୍ କରିଦିଅ। ଏମିତି ସାନୁ ଆଉ ରାନୁ କାଉ ମିଶି ଗୋଟେ ଛୋଟ ଟ୍ୟୁସନ କ୍ଲାସ୍ ଖୋଲନ୍ତି। ଜଙ୍ଗଲର କିଛି ଛୋଟ ଚଢ଼େଇ ତାଙ୍କ ପାଖକୁ ପଢ଼ିବାକୁ ବି ଆସନ୍ତି। ଆଜି ରିଙ୍କି ଚଢ଼େଇର ଝିଅ ମିକି ରାନୁ କାଉ ପାଖକୁ ଟ୍ୟୁସନ ହେବାକୁ ଆସିଥାଏ। ରାନୁ ଭଉଣୀ, ଆଉ କିଛି ଦିନ ପରେ ମିକିର ପରୀକ୍ଷା। ମୁଁ ଭାବିଲି ତୁମ ପାଖରେ କିଛି ଦିନ ଟ୍ୟୁସନ ହେଇଗଲେ ମୋ ମିକି ପରୀକ୍ଷାରେ ଭଲ ନମ୍ବର ନିଶ୍ଚୟ ଆଣିବ।
ରିଙ୍କି, ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ତ ବହୁତ ଭଲ ପାଠ ପଢ଼ାଏ। ମୋ ପାଖରେ ଟ୍ୟୁସନ ହେଉଥିବା ସବୁ ଛୁଆମାନେ ଦେଖିବୁ ଫାର୍ଷ୍ଟ କ୍ଲାସ୍ ନିହାତି ଆଣିବେ।
ହଉ ରାନୁ ଭଉଣୀ, ମିକି ରହିଲା, ମୁଁ ଏବେ ଯାଉଛି। ଆଜି ତାର ଦିନ ତ ମୁଁ ତାକୁ ଛାଡ଼ିବାକୁ ଥିଲି, କାଲିଠାରୁ ସେ ଏକା ଚାଲି ଆସିବ।
ହଉ ରିଙ୍କି, ତୁ ଯା, ବ୍ୟସ୍ତ ହୋନା। ତୋ ଝିଅ ମିକି ମନ ଦେଇ ପାଠ ପଢ଼ିବ।
ତାପରେ ରିଙ୍କି ଚଢ଼େଇ ତା ଝିଅ ମିକିକୁ ସେଇଠୁ ଛାଡ଼ିଦେଇ ଘରକୁ ଚାଲିଯାଏ। ମିକି ଯେମିତି ଘର ଭିତରକୁ ଆସେ, ସେ ଦେଖେ ଛୁଆମାନେ ତ ଖେଳୁଛନ୍ତି। କିଏ ଟ୍ରେନ୍ ଗାଡ଼ିରେ ଖେଳୁଛି ତ କିଏ ବଲରେ। ଏମିତି ଦେଖି ମିକି ରାନୁ କାଉକୁ ପଚାରେ, ଦିଦି, ଏଠି ତ ସମସ୍ତେ ଖେଳୁଛନ୍ତି, କେହି ତ ପାଠ ପଢୁନାହାନ୍ତି।
ହଁ ମିକି, ମତେ ଭଲ ଲାଗେନା। ତୁମେମାନେ ସ୍କୁଲରେ କେତେ ପାଠ ପଢୁଛ, ପୁଣି ଆସି ଘରେ ହୋମୱାର୍କ କରୁଛ, ଟ୍ୟୁସନରେ ବି ପୁଣି କଣ ଏତେ ପାଠ ପଢ଼ିବ? ତୁମେ ଟିକେ ଖେଳକୁଦ କର, ଖେଳକୁଦ କଲେ ମନ ଭଲ ରହିବ। ମିକି, ତୁ ଖେଳେ, ନହେଲେ ଟିଭି ଲଗେଇକି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଦେଖେ। ତୁମ ବହିରେ ବି ଏଇ ଗୀତଟା ଅଛି।
ହଁ ଦିଦି, ମୁଁ ତ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଦେଖିବି, ଆଉ ତାପରେ ରଜଦୋଳି ଗୀତ, ସେଇଟା ବି ଆମ ବହିରେ ଅଛି। ତାପରେ ରାନୁ କାଉ ଟିଭି ଲଗେଇ ଦିଏ। ମିକି ବସି ଟିଭି ଦେଖେ। ଏପଟରେ ରାନୁ କାଉର ସ୍ୱାମୀ ସାନୁ କାଉ କିଛି ସିଙ୍ଗଡ଼ା ନେଇ ଘରକୁ ଫେରେ।
ସତରେ ସାନୁ, ଆଜି ଜୀବନରେ ପ୍ରଥମ ଥର ମୁଁ ମନ ଖୁସି କରି ଏତେ ସିଙ୍ଗଡ଼ା ଏକାଥରକେ ଖାଇବି। ରାନୁ, ତୁମେ ବ୍ୟସ୍ତ ହୁଅନା। ଆମ ଟ୍ୟୁସନ ସେଣ୍ଟର ଯଦି ଏମିତି ଚାଲିବ, ତାହେଲେ ଅଳ୍ପ ଦିନ ଭିତରେ ଆମେ ବହୁତ ଧନୀ ହେଇଯିବା। ମୁଁ ଜଙ୍ଗଲର ଅନ୍ୟ ଛୁଆ ଚଢ଼େଇମାନଙ୍କୁ ବି ଠିକ୍ କରୁଛି, ସେମାନେ ବି କିଛି ଦିନ ପରେ ତୁମ ପାଖକୁ ଟ୍ୟୁସନ ହେବା ପାଇଁ ଆସିବେ।
ଏମିତି ସବୁ ଛୁଆମାନେ ପାଠ ପଢ଼ିବା ବଦଳରେ ଖେଳକୁଦ କରନ୍ତି। କିଛି ସମୟ ପରେ ସେମାନଙ୍କର ଛୁଟି ହେବାର ସମୟ ହେଇଯାଏ।
ଆଚ୍ଛା ପିଲାମାନେ, କୁହ, ଆଜି ତୁମକୁ ଖେଳକୁଦ କରିବାକୁ ଭଲ ଲାଗିଲା ନା ନାହିଁ? ହଁ ଦିଦି, ମତେ ତ ଭଲ ଲାଗିଲା।
ଦିଦି, ମତେ ତ ବହୁତ ଭଲ ଲାଗିଲା ଟ୍ରେନ ଗାଡ଼ି ସାଙ୍ଗରେ ଖେଳି। ଦିଦି, ତୁମେ ତ ବହୁତ ଭଲ। ଆମ ବାପା ମା ଆମକୁ ତୁମ ପାଖକୁ ପାଠ ପଢ଼େଇବାକୁ ପଠଉଛନ୍ତି, ହେଲେ ତୁମେ ଆମକୁ ଖେଳକୁଦ କରିବାକୁ ଦଉଛ। ହଁ ପିଲାମାନେ, ତୁମେ କେହି ବ୍ୟସ୍ତ ହୁଅନା। ମୁଁ ତୁମ ସାନୁ ଅଙ୍କଲଙ୍କୁ କହି ଆହୁରି ନୂଆ ଖେଳନା ନେଇ ଆସିବି। ତୁମେ ସମସ୍ତେ ବହୁତ ଖେଳିବ। ହେଲେ ମନେ ରଖ, ଘରେ କେହି ହେଲେ କହିବନି କି ତୁମେ ଏଠି ପାଠ ନ ପଢ଼ିକି ଖେଳୁଛ। ହଉ ଶୁଣୁ ଚିକୁ, ତୋର ଟ୍ୟୁସନ ଦରମା ହେଇଯାଇଛି, ତୁ କାଲି ନେଇ ଆସିବୁ। ଆଚ୍ଛା ମିକି, ତୋର ଆଜି ଏଠି ପ୍ରଥମ ଦିନ, କହ ତ ତତେ ଆଜି କେମିତି ଲାଗିଲା? ଦିଦି, ମତେ ତ ବହୁତ ଭଲ ଲାଗିଲା। ଘରେ ତ ମାମା ମତେ ଜମା ହେଲେ ଖେଳିବାକୁ ଦିଅନ୍ତିନି, ଏଇଠି ମତେ ଭାରି ମଜା ଲାଗିଲା। ଏମିତି ସବୁ ଛୋଟ ପକ୍ଷୀମାନେ ପାଠ ନ ପଢ଼ିକି ଖେଳକୁଦ କରି ତାଙ୍କ ଘରକୁ ଚାଲି ଆସନ୍ତି। ମା ମିକି, ଆଜି ତୋର ଟ୍ୟୁସନରେ ପ୍ରଥମ ଦିନ ଥିଲା, ତତେ ରାନୁ ଭଉଣୀ କଣ ପଢ଼େଇଲେ? ମାମା, ଆଜି ମତେ ଦିଦି ବସା କେମିତି ତିଆରି କରନ୍ତି ସେଇ ପାଠ ପଢ଼େଇଲେ, ଆଉ ବର୍ଷାରେ କେମିତି ଉଡ଼ିବାକୁ ହେବ ସେଇଟା ବି ଶିଖେଇଲେ। ଆରେ ବା ମିକି, ମତେ ଲାଗୁଛି ଏଇଥର ପରୀକ୍ଷାରେ ତୁ ନିଶ୍ଚୟ ପ୍ରଥମ ହେବୁ। ମା ପାଖରୁ ଏମିତି କଥା ଶୁଣି ମିକି ଟିକେ ଡରିଯାଏ। ଏମିତି ଦେଖୁ ଦେଖୁ ଦିନ ବିତି ଚାଲେ। ଏପଟରେ ରାନୁ ଆଉ ସାନୁ କାଉ ଛୁଆମାନଙ୍କ ପାଖରୁ ଫିସ୍ ନେଇ ନେଇ ବହୁତ ଟଙ୍କା ଜମା କରି ସାରିଥାନ୍ତି। ସେମାନେ ତ ବହୁତ ଖୁସି ଥାଆନ୍ତି।
ରାନୁ, ଦେଖୁ ଦେଖୁ କେତେ ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କୋଉ ଚଢ଼େଇ ବି ଜାଣିପାରିଲେନି କି ଏଠି ଛୁଆମାନେ ଆସି ପାଠ ନ ପଢ଼ି ଖାଲି ଖେଳକୁଦ କରୁଛନ୍ତି ବୋଲି।
ସାନୁ, କେମିତି ଜାଣିବେ? ଛୁଆମାନେ ସିନା ଘରେ ଯାଇ କହିଲେ ସେମାନେ ଜାଣିବେ। ଛୁଆମାନଙ୍କୁ ତ ଖେଳକୁଦ ଆଉ ଟିଭି ଦେଖିବାକୁ ଭାରି ଭଲ ଲାଗୁଛି। ସେମାନେ କେବେ ହେଲେ ଏ କଥା ଘରେ କହିବେନି। ଏମିତି ରାନୁ କାଉ ପାଠ ପଢ଼େଇବା ବଦଳରେ ତା ସ୍ୱାମୀ ସାଙ୍ଗରେ ବସି କଥା ହେଉଥାଏ। ଆଉ ସବୁ ଛୁଆ ଚଢ଼େଇମାନେ ପାଠ ପଢ଼ିବା ବଦଳରେ ଟିଭି ଦେଖୁଥାନ୍ତି। ମିକି, ମତେ ତ ଗପ ଚାଙ୍ଗୁଡ଼ି ଦେଖିବାକୁ ଭାରି ଭଲ ଲାଗେ, ସେଥିରେ ଭଲ ଭଲ ଗପ ଦିଏ। ହଁ, ମୁଁ ବି ଘରେ ଫାଙ୍କା ଥିଲା ବେଳେ ଗପ ଚାଙ୍ଗୁଡ଼ି ଲଗେଇକି ଦେଖେ। ମୁଁ ତାକୁ ସବସ୍କ୍ରାଇବ୍ ବି କରିଛି। ତାର ସବୁ ଗପକୁ ମୁଁ ଲାଇକ୍ କରେ। ମତେ ସେଇ ଗପ ଦେଖିବାକୁ ଭାରି ଭଲ ଲାଗେ। ପିଲାମାନେ, ଏବେ ସମୟ ହେଇଗଲାଣି, ତୁମେ ସମସ୍ତେ ନିଜ ନିଜ ଘରକୁ ଯାଅ। ଆଉ ହଁ, କାଲି ସମସ୍ତେ ଫିସ୍ ଆଣିବାକୁ ଭୁଲିବନି। ଆଚ୍ଛା, ଆଜି ତୁମକୁ ଟିଭି ଦେଖିବାକୁ ଭଲ ଲାଗିଲା ନା ନାହିଁ? ହଁ ଦିଦି, ଆମକୁ ତ ବହୁତ ଭଲ ଲାଗିଲା। ତାହେଲେ କୁହ, ପାଠ ପଢ଼ିବା ଭଲ ନା ଖେଳିବା ଭଲ? ଖେଳିବା ତ ବହୁତ ଭଲ। ପାଠ ସବୁ ଘୋଷି ଘୋଷି ଆମର ମନେ ରହୁନି, ହେଲେ ଏଇ ଖେଳିବାକୁ ଭାରି ମଜା ଲାଗୁଛି। ମା, ଆଜି ତୁମେ ଟ୍ୟୁସନ ଦରମା ଦିଅ, ଆଜି ଆମର ମାସ ପୁରି ଯାଉଛି। ଦିଦି ଟ୍ୟୁସନ ଦରମା ମାଗିଛନ୍ତି। ଆରେ ଚିଙ୍କି, ତୁମ ଦିଦି ତୁମକୁ ପାଠ ପଢ଼ଉଛନ୍ତି ନା ଖାଲି ଟ୍ୟୁସନ ଦରମା ମାଗୁଛନ୍ତି? ମାମା, ଆମ ଦିଦି ତ ବହୁତ ଭଲ, ସେ ଆମକୁ ବହୁତ ଭଲସେ ପଢ଼ଉଛନ୍ତି। ନ ବୁଝିପାରିଲେ ଆଉ ଥରେ ବି ବୁଝେଇ ଦଉଛନ୍ତି। ଏମିତି ଜଙ୍ଗଲର ଛୁଆ ଚଢ଼େଇମାନେ ଜମା ହେଲେ ବି ତାଙ୍କ ବାପା ମାଆକୁ ରାନୁ କାଉର କଥା କୁହନ୍ତିନି, ସମସ୍ତେ ମିଛ କଥା କୁହନ୍ତି। ଦେଖୁ ଦେଖୁ ଦିନ ପରେ ଦିନ ବିତିଯାଏ, ଆଉ ସବୁ ଛୁଆ ଚଢ଼େଇମାନଙ୍କର ପରୀକ୍ଷାର ଦିନ ଆସିଯାଏ। ସମସ୍ତେ ପରୀକ୍ଷା ଦିଅନ୍ତି, ହେଲେ ସେମାନଙ୍କୁ ତ କିଛି ଆସେନି। ସେମାନେ ସବୁ ପରୀକ୍ଷାରେ ଫେଲ୍ ହେଇଯାଆନ୍ତି। ପୁଅ ଚିଲୁ, ତୋର କୋଉ ପୋଜିସନ ଆସିଛି? ତୁ ତ ସବୁବେଳେ କହୁ ତୁମ ଦିଦି ତତେ ବହୁତ ଭଲରେ ପଢ଼ାନ୍ତି, ନିଶ୍ଚୟ ତୁ କିଛି ପୋଜିସନ ଆଣିଥିବୁ। କହ, ତୋର କୋଉ ପୋଜିସନ ଆସିଛି?
ଚିଲୁ ତ ପରୀକ୍ଷାରେ ଫେଲ୍ ହେଇଯାଇଥାଏ। ସେ ଡରି ଡରି ତା ମାମାକୁ କୁହେ, ମାମା, ମୁଁ ପରୀକ୍ଷାରେ ଫେଲ୍ ହେଇଯାଇଛି। ମାମା, ମୁଁ ପରୀକ୍ଷାରେ ଫେଲ୍ ହେଇଯାଇଛି। ମୋର ଭଲ ନମ୍ବର ନାହିଁ। ମୁଁ ପରୀକ୍ଷାରେ ଫେଲ୍ ହେଇଯାଇଛି। କଣ ହେଲା ମିକି, ତୁ ଫେଲ୍ ହେଇଯାଇଛୁ? ତୁ ତ ଭଲ ପାଠ ପଢୁଥିଲୁ, ଅଧିକ ମାର୍କ ରଖିବୁ ବୋଲି ମୁଁ ତତେ ଟ୍ୟୁସନ ପଠେଇଲି, ହେଲେ ତୁ ଫେଲ୍ ହେଇଯାଇଛୁ କେମିତି? ତାପରେ ମିକି ତା ମାମାକୁ ସତ କଥା କହିଦିଏ କି ଟ୍ୟୁସନରେ ପାଠ ପଢ଼ା ହୁଏନି, ସେମାନେ ଖେଳକୁଦ କରନ୍ତି, ଟିଭି ଦେଖନ୍ତି। ରାନୁ କାଉ ମାଗଣାରେ ତାଙ୍କ ପାଖରୁ ଫିସ୍ ନେଉଥିଲା। ଏମିତି ସବୁ ଛୁଆ ଚଢ଼େଇମାନେ ତାଙ୍କ ବାପା ମାଆକୁ ସତ କଥା କହିଦିଅନ୍ତି। ସାନୁ ଆଉ ରାନୁ କାଉ ତ ଘରେ ଖୁସିରେ ବସିଥାନ୍ତି। କେହି ଜଣେ ଆସି ତାଙ୍କ କବାଟ ପିଟିବାକୁ ଲାଗେ।
ରାନୁ, ତୁମେ ରୁହ, ମୁଁ ଯାଇ ଦେଖେ। ମତେ ଲାଗୁଛି ଆମ ଟ୍ୟୁସନ ଛୁଆ କେହି ବୋଧେ ଫାଷ୍ଟ ହେଇଛି, ସେଇଥିପାଇଁ ତାଙ୍କ ବାପା ମା ଆମ ପାଇଁ ଖୁସିରେ ଲଡୁ ନେଇକି ଆସିଛନ୍ତି।
ଲଡୁ? ସାନୁ, ତୁମେ ରୁହ, ମୁଁ ଯାଇ କବାଟ ଖୋଲୁଛି।
ଆରେ ରାନୁ, ରୁହ, ଆମେ ଦି ଜଣ ବି ତ ଯାଇପାରିବା, ଚାଲ।
ତାପରେ ସାନୁ ଆଉ ରାନୁ ଦୁଇ ଜଣ ଆସି କବାଟ ଖୋଲନ୍ତି। ବାହାରେ ଚିଲ ଥାଏ।
ଚିଲ ଦିଦି, କଣ ତୁମେ ଆମ ପାଇଁ ମିଠେଇ ନେଇକି ଆସିଛ?
ଚିଲ ଦିଦି, କଣ ଚିଲୁ ଫାଷ୍ଟ ହେଇଛି? ସେ ତ ଭାରି ଭଲ ପଢୁଥିଲା, ସେ ନିଶ୍ଚୟ କିଛି ନା କିଛି ପୋଜିସନ ଆଣିଥିବ। ମତେ ଚିଲୁ ସବୁ କଥା କହିଦେଇଛି। ମୁଁ ଏବେ ତୁମ ଦୁଇ ଜଣଙ୍କୁ ଦେଶୀ ଘିଅର ମିଠେଇ ଖୁଆଇବି, ତୁମେ ଦୁଇ ଜଣ ରେଡି ହେଇଯାଅ। ତାପରେ ଚିଲ ଦିଦି ସାନୁ ଆଉ ରାନୁକୁ ବହୁତ ପିଟେ ଆଉ ସେଠାରୁ ଚାଲିଯାଏ। ସାନୁ, ଏସବୁ ତୁମ ପାଇଁ ହେଇଛି। ଏଇ ଆଇଡିଆ ତୁମର ଥିଲା ନା?
ରାନୁ, ଏ ଆଇଡିଆ ତ ତୁମର ଥିଲା, ହେଲେ ଆମେ କେବେ ହେଲେ ଆଉ ଟ୍ୟୁସନ ସେଣ୍ଟର ଖୋଲିବାନି।
ଏମିତି ସାନୁ ଆଉ ରାନୁ କାଉ ଦଣ୍ଡ ପାଆନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ସାନୁ ଆଉ ରାନୁଙ୍କୁ କିଏ ପିଟିବାକୁ ଆସିଥିଲା? ଏ ରିଙ୍କି ଚଢ଼େଇ, ବି ମିଟୁ ଶୁଆ, ସି ବବଲୁ ପାରା, ଡି ଚିଲ ଦିଦି। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।